ଥରକର କଥା, ଦଶରଥଙ୍କ ସହିତ ଚାରି ଭାଇ ଯାଇଛନ୍ତି ସରଯୂ କୂଳକୁ। ଟିକେ କୀର୍ତ୍ତନ କରିବା, ତାପରେ ଶୁଣିବା ଆଗକୁ ଲୀଳା। ସୀତାରାମ ରାମ ରାମ ରାଜା ରାମ ରାମ ରାମ, ସୀତାରାମ ରାମ ରାମ ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ,
ସୀତାରାମ ରାମ ରାମ ରାଜା ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ,
ରାଜା ରାମ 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 ରାଜା ରାମ ରାମ ରାମ, ରାଜା ରାମ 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 ରାଜା ରାମ ରାମ ରାମ,
ରାଜା ରାମ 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 ରାଜା ରାମ ରାମ ରାମ, ରାଜା ରାମ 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 ରାଜା ରାମ ରାମ ରାମ।
ମୁଁ ଜାଣିଲି ଭଲ ଭାବେ କି ତମେ ମାନେ ସମସ୍ତେ ଠକ। ମହାରାଜ ବସିଲା ବେଳକୁ କୀର୍ତ୍ତନ ତାଳି ବଜେଇକି କରୁଛ, ଆମେ ଗାଇଲା ବେଳକୁ କଣ ହେଇଛି ଅସୁବିଧା?
ମହାରାଜଙ୍କ ଡରରେ ବଜଉଛୁ।
ମହାରାଜଙ୍କ ଡରରେ ବଜଉଛ ନା? ଆମର ଏଇ ବ୍ରହ୍ମପୁରରେ ଥରେ କଥା ଚାଲିଥାଏ ଗୋଟେ ଜାଗାରେ, ଜଣେ ସାଧୁ କହୁଥିଲେ, କହିଲେ ସମସ୍ତେ ବସିଛନ୍ତି କୀର୍ତ୍ତନ ହଉଛି, ତ କୀର୍ତ୍ତନ ହଉଛି, ସିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ ହଉଥିଲା। ତ ସେ ଜଣେ ମା ସେଠି ବସିକି ଆଉ ହରେ କୃଷ୍ଣ ହରେ କୃଷ୍ଣ କରୁନାହାନ୍ତି। କୀର୍ତ୍ତନ ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମା ଜଣକ ଗାଉଛନ୍ତି ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ। ସାଧୁ ଦେଖିଲେ ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ ଗାଉଛନ୍ତି, ଇଏ ମା କଣ ଗାଉଛନ୍ତି ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ। ସେ ଅସଲରେ କଣ କି ତାଙ୍କ ସ୍ୱାମୀଙ୍କର ନାଁ ଥିଲା କୃଷ୍ଣ। ଆପଣମାନେ ବି ଅନୁଭବ କରିଥିବେ, କାହାର ସ୍ୱାମୀଙ୍କ ନାଁ ଯଦି କୃଷ୍ଣ ଥିବ ସେ କୃଷ୍ଣ କହିବନି, କୃଷ୍ଣ କହିବ। ଆମେ ଶୁଣିଛୁ ପିଲାଦିନେ ବୁଢୀ ବୁଢୀ ଲୋକମାନେ କହିବେ ଲୁଷ୍ଣ, କୃଷ୍ଣଠୁ ଆହୁରି ଲୁଷ୍ଣ କହିବା ଆହୁରି କଠିନ। ତ ସେ କହୁଛନ୍ତି ହରେ ଆଙ୍କେ, ହରେ ଆଙ୍କେ ମାନେ ହରେ ସ୍ୱାମୀ, ହରେ ସ୍ୱାମୀ, ସ୍ୱାମୀ ସ୍ୱାମୀ। ତ ସ୍ୱାମୀକି କହୁଛନ୍ତି ହରେ, ଆଉ ଶ୍ୱଶୁରଙ୍କ ନାଁ ହଉଛି ରାମ। ହରେ ତାଙ୍କେ ହରେ ତାଙ୍କେ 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 ହରେ ଶ୍ୱଶୁର ହରେ ଶ୍ୱଶୁର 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 ହରେ ହରେ। ସାଧୁ କହିଲେ କି ମା ଠିକ କଥା ଅଛି, ବଡ ଲୋକଙ୍କ ନାଁ ନେବା କଥା ନୁହଁ, କିନ୍ତୁ ଭଗବାନଙ୍କର ଯେତେବେଳେ କୀର୍ତ୍ତନ ହଉଛି ସେତେବେଳେ ଆଉ ଆଙ୍କେ ତାଙ୍କେ କରିବନି, କୀର୍ତ୍ତନ ଖୁବ ଆନନ୍ଦର ସହିତ କରିବା କଥା। ସୀତାରାମ, କା ଶାଶୁ ନାଁ ସୀତା ହେଇଥାଇ ପାରନ୍ତି, ଆଉ ଶ୍ୱଶୁରଙ୍କ ନାଁ ଅଥବା ସ୍ୱାମୀଙ୍କ ନାଁ ରାମ ହେଇପାରନ୍ତି, ତେଣୁ ସେଥିପାଇଁ ବୋଧ ହୁଏ ନେଉନାହାନ୍ତି, କିନ୍ତୁ ନବା କଥା ନା। ସୀତାରାମ ରାମ ରାମ ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ ରାମ ରାମ।
ହନୁମାନ କହିଲେ ଭଗବାନ ଶଙ୍କରଙ୍କୁ, ଶଙ୍କର ସୁବନ କେଶରୀ ନନ୍ଦନ, ଶଙ୍କରଙ୍କର ପୁତ୍ର ହଉଛନ୍ତି ଶ୍ରୀ ହନୁମାନଜୀ ମହାରାଜ, ଶଙ୍କର ସୁତ। ହନୁମାନଜୀ କହିଲେ କି ପିତାଶ୍ରୀ, ତୁମେ ଯାଇକି ଜ୍ୟୋତିଷ ରୂପରେ ଦର୍ଶନ କରିକି ଆସିଲ, ଥରେ ମତେ ନେଇକି ଠାକୁରଙ୍କର ଦର୍ଶନ କରାନ୍ତନି। ତମକୁ ସିନା ଅଯୋଧ୍ୟାବାସୀ ମାନି ନେବେ, କିନ୍ତୁ ମୁଁ ତ ବାନର ସ୍ୱରୂପ ନା, ମତେ ଦେଖିଲେ ଡରିଯିବେ। ଏବେ ଆମେ ଲୀଳା ଶୁଣୁଥିଲେ, ସୌମ୍ୟା ମାଉସୀ ଯେତେବେଳେ କହିଲା କି ତୁ ବାନରର ସାଙ୍ଗ, ବାନରର ସଖା, ଭଗବାନ ଖୁବ ଖୁସି ହେଲେ। ତ ଭଗବାନ ଶଙ୍କର କହିଲେ, ହନୁମାନଜୀ କହିଲେ, ମତେ ଥରେ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବାକୁ ନେଇଯାଅ। ଭଗବାନ ଶଙ୍କର ତ ଚାହୁଁଥାନ୍ତି, ସୁଯୋଗ ଖୋଜୁଥାନ୍ତି କେମିତି ଯାଇକି ପହଞ୍ଚିବା। ଆମର ଯୋଉ ମାଙ୍କଡ ଖେଳ କରି ଆସନ୍ତିନି, କଣ ତାକୁ କୁହାଯାଏ? ମଦାରୀ। ତ ଭଗବାନ ଶଙ୍କର ମଦାରୀ ହେଲେ ଆଉ ହନୁମାନ ହେଲେ ତାଙ୍କର ମାଙ୍କଡ। ଧରିକି ଆସିକି ପହଞ୍ଚିଗଲେ ଅଯୋଧ୍ୟାରେ, ଆଉ ଡମ୍ବରୁ ବଜେଇକି ଆରମ୍ଭ ହେଇଗଲା ଖେଳ। ଯେତେବେଳେ ଖେଳ ଆରମ୍ଭ ହେଇଛି, ରଘୁନାଥଙ୍କ କାନରେ ପଡିଲା ଡମ୍ବରୁ, ମୋ ସଖା ଆସିଛନ୍ତି ଖେଳ ଦେଖେଇବା ପାଇଁ। ଆଉ କହିଲେ, ମା, ମାଙ୍କଡ ଖେଳ ହଉଛି, ମୁଁ ଟିକେ ଦେଖିବାକୁ ଯିବାକୁ ଚାହୁଁଛି, ଭାଇମାନଙ୍କ ସହିତ ମୁଁ ଦେଖିବାକୁ ଚାହୁଁଛି। ମା ମାନେ କହିଲେ କି କୁମାର, ତୁମେ ମାଙ୍କଡକୁ ଦେଖିଲେ ଡରିଯିବନି ସବୁ? କହିଲେ, ନା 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 ମା, ମାଙ୍କଡ ମୋର ପୂର୍ବ ଜନ୍ମର ସବୁ ସାଙ୍ଗ, ତେଣୁ ତାଙ୍କୁ ଦେଖିଲେ ମୁଁ ଡରିବିନି। ଚାରି କୁମାର ମା କୌଶଲ୍ୟା, କୈକେୟୀ, ସୁମିତ୍ରା ମାଙ୍କ କୋଳରେ ଶୋଭା ପାଉଛନ୍ତି। ଅନ୍ୟ ରାଣୀମାନେ ବି କେତେବେଳେ କେତେବେଳେ କୋଳ କରୁଛନ୍ତି। ଆଉ ଭଗବାନ ଶଙ୍କରଙ୍କୁ ହନୁମାନଙ୍କ ସହିତ ଯିଏ ମଦାରୀ ଆଉ ମାଙ୍କଡ ରୂପରେ ଆସିଥିଲେ ତାଙ୍କୁ ଡାକି ଦିଆଗଲା। ଦଶରଥଙ୍କ ଅଗଣାରେ ଖେଳ ଦେଖା ହଉଛି। ଆଜି ହନୁମାନ ଧନ୍ୟ ହେଇଛନ୍ତି, କେତେବେଳେ ସୁନ୍ଦର ଭାବରେ ନାଚୁଛନ୍ତି। କାହିଁକି କି ରଘୁନାଥଙ୍କୁ ପ୍ରସନ୍ନ କରିବେ ନା, ସୁନ୍ଦର ଭାବରେ ନାଚ ଦେଖାଉଛନ୍ତି। ଆଉ କେତେବେଳେ କେତେବେଳେ ପେଟ ଦେଖେଇକି ଗଡି ପଡୁଛନ୍ତି। ମାଙ୍କଡ ସବୁ ନାଚନ୍ତି ଏମିତି। ଆଉ ଶଙ୍କର ଭଗବାନ ଡମ୍ବରୁ ବଜେଇ କହୁଥାନ୍ତି କି ଆରେ ତୁ ବାହା ହେଇଯିବୁ, କେମିତି ଚାଲିବୁ? ସେ ଏମିତି ଗୋଟେ କାନ୍ଧରେ ଗୋଟେ ପକେଇ ବାଡି କେମିତି ବାହା ହେଇଯିବ, ସିଏ ବି ସବୁ ଭଗବାନଙ୍କୁ ହନୁମାନ ସବୁ ଦର୍ଶନ କରୁଥାନ୍ତି। ଦର୍ଶନ କଲା ପରେ ଶ୍ରୀ ରାମଭଦ୍ର ଅଳି କଲେ, ଅଝଟ କଲେ, ମା ଏଇ ମାଙ୍କଡଟାକୁ ଆମେ ଘରେ ରଖିବା, ଯେତେବେଳେ ଆମ ମନରେ ଖେଳ ଦେଖିବା ପାଇଁ ଇଚ୍ଛା ହବ ତେବେ ଇଏ ମତେ ଖେଳ ଦେଖେଇବ। କୌଶଲ୍ୟାଙ୍କୁ କହିଲେ କି ରାଣୀ, ଦଶରଥଙ୍କୁ କହିଲେ ମହାରାଣୀ କୌଶଲ୍ୟା କି ରାମଭଦ୍ର ଚାହୁଁଛି ମାଙ୍କଡ ଟିକେ ରଖିବା ପାଇଁ। ଭଗବାନ ଶଙ୍କର ଯିଏ କି ମଦାରୀ ରୂପରେ ଆସିଥିଲେ ତାଙ୍କୁ କହିଲେ କି ଭାଇ ଦେଖ, ତମର ତ ଟିକେ କ୍ଷତି ହବ, କିନ୍ତୁ ତମେ ଯେତେ ଧନ ନେବାକୁ ଚାହୁଁଛ ନେଇଯାଅ, କିନ୍ତୁ ଏଇ ମାଙ୍କଡ ଟିକେ ଆମ ଏଠି ରଖିଦିଅ। ଭଗବାନ ଶଙ୍କର କୃତାର୍ଥ ହେଲେ, କହିଲେ ମୋର ଅହୋଭାଗ୍ୟ, ପିତା ବୈ ଜାୟତେ ପୁତ୍ର, ପିତା ହିଁ ପୁତ୍ର ରୂପରେ ପ୍ରକଟ ହୁଏ, ମୁଁ ସେଇ ସୌଭାଗ୍ୟ ପ୍ରାପ୍ତ କରିପାରିଲିନି, ଆଜି ମୋର ପୁତ୍ର ରୂପରେ ହନୁମାନ ପ୍ରଭୁଙ୍କର ସେବା କରିବେ, ଏଥିପାଇଁ ବହୁତ ଖୁସି ଥାନ୍ତି। ଆଉ ହନୁମାନ ସେଇଦିନ ଠାରୁ ଭଗବାନଙ୍କ ସାଙ୍ଗରେ ରହିଲେ, ଅନେକ ଦିନ ପର୍ଯ୍ୟନ୍ତ ରହିଛନ୍ତି। ସେ ପୁଣି ସୁଗ୍ରୀବର ହେଲେ ମନ୍ତ୍ରୀ, କିନ୍ତୁ ଭଗବାନ ବାଲ୍ୟ କାଳରେ ଭଗବାନଙ୍କ ସାଙ୍ଗରେ ରହିଛନ୍ତି। ଭଗବାନ ସଖାମାନଙ୍କ ସହିତ ଭୋଜନ କରନ୍ତି। ଆଉ ଠୁମୁକୁ ଠୁମୁକୁ ଭଗବାନ ଚାଲୁଛନ୍ତି। ଠୁମକ ଚଲତ ରାମଚନ୍ଦ୍ର, ଠୁମକ ଚଲତ ରାମଚନ୍ଦ୍ର, ବାଜତ पैजनिया, ठुमक चलत रामचंद्र, ठुमक चलत रामचंद्र, किलकी किलकी उठत धाय, गिरत भूमि लट ପଛେ ଚାରି କୁମାରଙ୍କ ପଛେ ପଛେ ଗୋଡେଇଛନ୍ତି ତାଙ୍କୁ ଧରିବାକୁ। ଭୋଜନ କରତ ବୋଲ ଜବ ରାଜା, ଭୋଜନ କରତ ବୋଲ ଜବ ରାଜା, नहीं आवत କହି ବାଲ ସମାଜା, नहीं आवत।
नहीं आवत कही बाल समाजा।
ଯେତେବେଳେ ମହାରାଜ ଦଶରଥ କହନ୍ତି, ବତ୍ସ ରାମଭଦ୍ର, କ୍ଳାନ୍ତ ହେଇ ପଡ଼ିଲଣି, ଖେଳି ଖେଳି ଥକି ଗଲଣି, ଆସ ଏବେ ଭୋଜନ କର। କିନ୍ତୁ ଖେଳରୁ ମନ ଠାକୁରଙ୍କର ଛାଡ଼େନି, ଆଉ ଖେଳ ଛାଡ଼ିକି ଆସନ୍ତିନି। ତାପରେ ଦଶରଥ ମହାରାଜ କୈକେୟୀ କୌଶଲ୍ୟାଙ୍କୁ କହନ୍ତି, ତୁମେ ବାତ୍ସଲ୍ୟମୟୀ, ତୁମେ ଯାଅ ଆଉ ତାଙ୍କୁ ନେଇ ଆସ। ଯେତେବେଳେ କୌଶଲ୍ୟା ପଛରେ ପଡ଼ିଥାନ୍ତି ରାମଚନ୍ଦ୍ରଙ୍କର ଧରିବା ପାଇଁ, କୌଶଲ୍ୟା ଜବ ବୋଲତ ଯାଇ,
कौशल्या जब बोलत जाई, कौशल्या बोलन जाई, कौशल्या जब बोलन जाई,
କୌଶଲ୍ୟା ଜବ ବୋଲତ ଯାଇ, ଠୁମକ ଠୁମକ ପ୍ରଭୁ ଚଲହି ପରାଇ,
ठुमक ठुमक प्रभु चलहि पराई।
ଯେତେବେଳେ କୌଶଲ୍ୟା ଧରିବାକୁ ଯାଆନ୍ତି, ପାଦରେ ପାଉଁଜି ରୁଣୁ ଝୁଣୁ କରିକି ରାମଭଦ୍ର ଦୌଡ଼ିକି ପଳାନ୍ତି। ଆହା, କି ସୌଭାଗ୍ୟ କୌଶଲ୍ୟାଙ୍କର। ନିଗମନେତି ଶିବ ଅନ୍ତନ ପାବା। ବେଦମାନେ, ଭଗବାନ ଶଙ୍କର ଇତ୍ୟାଦି ଇତ୍ୟାଦି ଦେବତା ମାନେ ଯାହାଙ୍କର ଅନ୍ତ ପାଆନ୍ତିନି, କୌଶଲ୍ୟା ତାଙ୍କୁ ପୁତ୍ର ସ୍ନେହରେ କୋଳ କରିବାକୁ ଯାଉଛନ୍ତି। କୌଣସି ପ୍ରକାରେ ମା କୌଶଲ୍ୟା ନେଇ ଆସନ୍ତି ଆଉ ଦଶରଥଙ୍କ କୋଳରେ ଦେଇ ଦିଅନ୍ତି, ତୁମେ ପୁଅକୁ କଣ ଖାଇବାକୁ ଟିକେ ଦିଅ। ଦଧି ଅନ୍ନ ମା କୌଶଲ୍ୟା ବାଢି ଦେଇଛନ୍ତି, ଆଉ ଦଶରଥ ମହାରାଜ ଗୋଟେ ହାତରେ ଧରିଛନ୍ତି ରାମଭଦ୍ରଙ୍କୁ, ଆଉ ଗୋଟେ ହାତରେ ଖୁଆଇ ଦଉଛନ୍ତି। ନିଜେ ବି ଖାଉଛନ୍ତି ଆଉ କୁମାରଙ୍କୁ ବି ଖୁଆଇ ଦଉଛନ୍ତି। ସେ ସମୟରେ ସଖାମାନେ ଦୂରରେ ଥାଇ କହୁଛନ୍ତି କି ଭଲ କଥା, ଯେତେବେଳେ ଖେଳିବାର ସମୟ ଆସିଲା ଆମ ସାଥିରେ ଖେଳିଲ, କିନ୍ତୁ ଭୋଜନ କରିବାର ସମୟ ଆସିଲେ ଏକୁଟିଆ ଯାଇକି ଭୋଜନ କରୁଛ। ରାମଭଦ୍ର କହନ୍ତି, କଣ କରିବା, ମା ଧରିକି ଆଣିଲେ ହେରି, ବାପାଙ୍କ କୋଳରେ ଦେଇଦେଲେ, ବାପାଙ୍କର ଭୁଜବନ୍ଧନକୁ ଖୋଲି ପାରୁନି, କୌଣସି ନା କୌଣସି ଲୀଳା ତ କରିବାକୁ ହବ। କଣ ଲୀଳା କରିବେ ପ୍ରଭୁ? ଭୋଜନ କରିସାରିଲା ପରେ ଦଶରଥ ମହାରାଜ କହିଲେ ଦେବୀ, ଆଉ ପେଟ ଖାଲି ନାହିଁ, ପେଟ ଫୁଲ ହେଇଗଲା। ଭଗବାନ ବାବାଙ୍କ ପେଟରେ ହାତ ବୁଲଉଛନ୍ତି, ଫୁଲ କେମିତି ହେଲା ଟିକେ ଦେଖିବା। ହାତ ବୁଲେଇକି ଯେତେବେଳେ ଦେଖିଛନ୍ତି, ଚକ୍ରବର୍ତ୍ତୀ ମହାରାଜ ଦଶରଥଙ୍କର ନାଭି ହଉଛି ଗମ୍ଭୀର, ଆବର୍ତ୍ତ ନାଭି। ଦେଖିଲେ ବାବାଙ୍କ ପେଟରେ ତ ଗୋଟେ ଖାଲ ଅଛି, ଆଉ ବାବା କହୁଛନ୍ତି ମାକୁ ପେଟ ପୁରି ଗଲାଣି, ଆଉ ଖାଇପାରିବିନି। ଆଉ ପେଟରେ ଯଦି ପେଟ ପୁରିଗଲା ତେବେ ଖାଲଟା କୋଉଠୁ ଆସିଲା? ତ ରାମଭଦ୍ର ନିଜେ କଣ କରନ୍ତି, ସେଇ ଦହି ଭାତକୁ ନେଇକି ମହାରାଜ ଦଶରଥଙ୍କ ପେଟରେ ଯୋଉ ନାଭିରେ ତାକୁ ଫୁଲ କରନ୍ତି ବୋଳିକି, କି ବାବା ତମ ପେଟ ତ ଖାଲି ଅଛି, ତମେ କଣ କହୁଛ ପେଟ ପୁରି ଯାଉଛି ବୋଲି। ଏତିକିରେ ରାଜା ଦଶରଥଙ୍କୁ ହସ ଲାଗେ, ମୋର ପୁଅ କେତେ ସରଳ, ତାକୁ ଜଣା ନାହିଁ ପେଟ ପୁରିବା କଣ ଆଉ ପେଟ ଖାଲି କଣ। ଯେତେବେଳେ ରାଜା ଦଶରଥ ହସି ଦିଅନ୍ତି, ତାଙ୍କର ଭୁଜବନ୍ଧନ ଶିଥିଳ ହେଇଯାଏ। ପ୍ରଭୁ ରାମଚନ୍ଦ୍ର ସେଇ ସମୟକୁ ପ୍ରତୀକ୍ଷା କରୁଥାନ୍ତି, ଭୁଜବନ୍ଧନରୁ ଖୋଲିକି ପଳାନ୍ତି ଆଉ ସଖାମାନଙ୍କ ସାଥିରେ ମେଳି ହେଇଯାଆନ୍ତି। ଆଉ ଯେତେବେଳେ ଯାଆନ୍ତି ସେଇ ସମୟରେ ଦହି ଆଉ ଭାତ ଠାକୁରଙ୍କର ମୁହଁରେ ଲାଗିଥାଏ। ସଖାମାନେ ସେଇ ଦହି ଭାତକୁ ଚାଟି ଯାଆନ୍ତି ଆଉ ରାମଭଦ୍ରଙ୍କୁ କୋଳ କରି କହନ୍ତି, ତମେ ବାସ୍ତବରେ ଭକ୍ତ ବାଞ୍ଛା କଳ୍ପତରୁ, ଆମେ ଚାହୁଁଥିଲୁ ତମ ସାଥିରେ ଭୋଜନ କରିବାକୁ, ତମେ ଠିକ ସେଇଆ କର। ଏମିତି ଅନେକ ପ୍ରକାର ଲୀଳା ହେଇଛି। ହଠାତ୍ ଭଗବାନଙ୍କର ଜଣେ ସଖା ଭଦ୍ର ସିଏ ଆସିକି ପହଞ୍ଚି ଯାଇଛି। ଟିକେ କୀର୍ତ୍ତନ କରା।
जय रघुवर रघुनाथ रघुनंदना, प्रभु के चरणन में कोटि कोटि वंदना। राम रघुवर
रघुवर रघुनाथ रघुनंदना, प्रभु के चरणन में कोटि कोटि वंदना।
राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना।
राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना।
श्री रघुवर रघुनाथ रघुनंदना, राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना। प्रभु के चरणन में कोटि कोटि वंदना।
प्रभु के चरणन में कोटि कोटि वंदना।
राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना। राम रघुवर रघुनाथ
रघुनंदना, प्रभु के चरणन में कोटि कोटि वंदना।
राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना।
राम रघुवर रघुनाथ रघुनंदना, प्रभु के
राम रघुवर रघुनाथ रघुनंदना, प्रभु के चरणन में कोटि कोटि वंदना। प्रभु के चरणन में कोटि कोटि वंदना। प्रभु के चरणन में कोटि कोटि वंदना।
ହଠାତ୍ ଭଗବାନଙ୍କର ସଖା ଭଦ୍ର ଆସିକି ପହଞ୍ଚି ଯାଇଛି ଭଗବାନଙ୍କ ପାଖରେ। ଭଗବାନଙ୍କ ଧାମରେ ଯିଏ ବି ପ୍ରକଟ ହେଇଥାନ୍ତି, ଜନ୍ମ ହେଇଥାନ୍ତି, ସମସ୍ତେ ଭଗବାନଙ୍କର ପାର୍ଶ୍ୱଦ। ଯିଏ ବି ବାଡ଼ି ପଟେ ଗୋଟିଏ କାଠ ଗଦା ଥାଏ, ଆଉ କାଠ ଗଦା ଭିତରେ କପିସା ନାମକ ଗୋଟିଏ କୁକୁରୀ, ସେ ଚାରୋଟି ଛୁଆ ଦେଇଥାଏ। ଭଦ୍ର ସଖା ଆସିକି ରାମଭଦ୍ରକୁ କହିଲା, ଚାରି ଭାଇଙ୍କି କହିଲା, ସଖା, ତମ ବାଡ଼ି ପଛପଟ କାଠ ଗଦାରେ କୁକୁରୀ ଚାରୋଟି ଛୁଆ ଦେଇଛି, ଚାଲ ଦେଖିବା। ଚାରି ଭାଇ ଭଦ୍ର ସଖା ସହିତ ଯାଇକି ପହଞ୍ଚିଛନ୍ତି। କପିସା କୁକୁରୀ ସିଏ ବି ଭଗବାନଙ୍କର ବହୁତ ଭକ୍ତା। ସିଏ ଆସିଲା, ଲାଙ୍ଗୁଳ ହଲେଇକି ରାମଚନ୍ଦ୍ରଙ୍କ ଚରଣରେ ଆଗ ପ୍ରଣାମ କଲା, ଚାରି ଭାଇଙ୍କ ଚରଣରେ। ଭଗବାନ ତାର ମୁଣ୍ଡକୁ ଆଉଁସି ଦେଲେ, କହିଲେ, କପିସା, ମୁଁ ଶୁଣୁଛି ତୋର ଚାରୋଟି ଛୁଆ ହେଇଛନ୍ତି, କିଛି ତ କହିପାରୁନି, ମୁକ, କିନ୍ତୁ ମନରେ ହର୍ଷ ପ୍ରକାଶ କରିକି ସେ ନିଜର ଭାବ ବ୍ୟକ୍ତ କଲା କି ପ୍ରଭୁ ସବୁ ତୁମ କୃପା। ରାମଭଦ୍ର କହିଲେ, କପିସା, ତୋ ଛୁଆ ଚାରୋଟିକି ଆଣିଲୁ, ଟିକେ ଦେଖେଇବୁ। କପିସା କୁଁ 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 କରିକି ଗଲା, ସେଇ କାଠ ଗଦା ଭିତରୁ ଗୋଟି ଗୋଟିକି ଆଣିକି ଦେଲା। ଗୋଟିକୁ ରାମଭଦ୍ର ନେଇଗଲେ, ଆଉ ଗୋଟିକୁ ଭରତ ଭୈୟା ନେଇଗଲେ, ଆଉ ଗୋଟିକୁ ଲକ୍ଷ୍ମଣ ଭୈୟା, ଆଉ ଗୋଟିକୁ ଶତ୍ରୁଘ୍ନ ଭୈୟା। ସମସ୍ତେ କହିଲେ କି ଭାଇ, ଆଙ୍କର ନାମକରଣ ସଂସ୍କାର କରାଯାଉ। ଭଗବାନ ଶ୍ରୀରାମ ନାମକରଣ ସଂସ୍କାର କରିବାରେ ଭାରି ପ୍ରବୀଣ। ନିଜେ ଯୋଉ କୁକୁରୀ ଛୁଆଟିକି ଧରିଥିଲେ, କୁକୁର ପିଲାଟିକୁ, ତାକୁ କହିଲେ ୟା ନାଁ ହଉଛି ଉଗ୍ର, ଆଉ ଜଣକ ନାଁ ଚଣ୍ଡ, ଜଣକ ନାଁ ପ୍ରଚଣ୍ଡ, ଆଉ ଜଣକ ନାଁ ପ୍ରଦ୍ୟୋତ। ଆହା, ରାମଭଦ୍ର ଯେତେବେଳେ ପିଲାମାନଙ୍କୁ ନିଜର କରି ନେଇଛନ୍ତି, ସେଇ ସମୟରେ କପିସା ଅତିଶୟ ପ୍ରସନ୍ନ ହେଲା, ମୋର ଅଯୋଧ୍ୟାରେ ଜନ୍ମ ହବା ଆଜି ସାର୍ଥକ। ମୋ ଛୁଆମାନଙ୍କୁ ପ୍ରଭୁ କହିଲେ କି ଏମାନେ ମୋର ବୋଲି। କପିସାକୁ କହିଲେ, କପିସା, ପିଲାମାନଙ୍କୁ ଖୁବ ଦୁଧ ପିଆ, ଖୁବ କ୍ଷୀର ପିଆ, ଏମାନଙ୍କୁ ମୋଟା କର, ଯେତେବେଳେ ଆମେ ବନକୁ ଯିବୁ ଶିକାର କରିବା ପାଇଁ, ଏମାନେ ଆମ ସାଙ୍ଗରେ ସବୁ ଯିବେ। କପିସା କୃତାର୍ଥ ହେଇଛି। ଭଗବାନ ସମସ୍ତଙ୍କୁ ସୁଖ ଦଉଛନ୍ତି।
ଆଉ ଜଣେ ଅଯୋଧ୍ୟାରେ ସିଂହ ଆଉ ସିଂହିଣୀ ଦୁଇ ଜଣ ଥିଲେ। ଦଶରଥ ମହାରାଜ ତାଙ୍କୁ ପାଳିଥିଲେ। ଅଯୋଧ୍ୟାକୁ କୌଣସି ଅନିଷ୍ଟ ଆସିଲେ ସେମାନେ ଆଗୁଆ ପ୍ରସ୍ତୁତ ଥାନ୍ତି, ଆଗୁଆ ଅନିଷ୍ଟକୁ ଦୂର କରିଦିଅନ୍ତି। ସେମାନଙ୍କର ଦୁଇଟା ଛୁଆ ହେଇଥାଏ। ଭଦ୍ରସଖା କହିଲା, ସିଂହିଣୀ ଦିଟା ଛୁଆ ଦେଇଛି, ତାଙ୍କୁ ଚାଲ କୃତାର୍ଥ କରିବା। ସିଂହିଣୀ ପାଖରେ ଯେତେବେଳେ ଭଗବାନ ପହଞ୍ଚିଛନ୍ତି, ସିଂହିଣୀ ବି ଆସିକି ପାଦ ତଳେ ପ୍ରଣାମ କରିଛି। କହିଲେ, ଆଚ୍ଛା ସୌମ୍ୟା, ତୋର ବି ଦିଟା ଛୁଆ ହେଇଛନ୍ତି। ତା ସ୍ୱାମୀ ନାଁ ଥିଲା ଅରିମର୍ଦ୍ଦନ। ତୋର ବି ଦିଟା ଛୁଆ ହେଇଛନ୍ତି। ମୁଣ୍ଡ ହଲେଇକି ସହମତି କଲା। ଭଗବାନ କହିଲେ, ଦେଖେଇଲୁ ଦେଖିଲୁ ତୋର କେମିତିକା ଛୁଆ ଦିଟା ହେଇଛନ୍ତି। ସିଂହ ଛୁଆ ଦିଟାକୁ ତା ମା ନେଇକି ଆସିଲା। ଭଗବାନ ତାଙ୍କୁ ଆଉଁସି ଦେଇଛନ୍ତି, ସାଉଁଳି ଦେଇଛନ୍ତି। କହିଲେ, ଆକୁ ଖୁଆଇ ପିଆଇକି ଖୁବ ପୁଷ୍ଟ କର, ଆମେ ଶିକାରକୁ ଗଲାବେଳେ ଆଙ୍କୁ ବି ସାଥିରେ ନେଇକି ଯିବୁ। ଅଯୋଧ୍ୟାରେ ସମସ୍ତଙ୍କୁ ଭଗବାନ ପରମ ସୁଖ ପ୍ରଦାନ କରିଛନ୍ତି। ଥରକର କଥା, ଭଗବାନ ଚାରି ଭାଇଙ୍କ ସହିତ ମା ମାନଙ୍କ ସହିତ ଦୀପାବଳି ଉତ୍ସବରେ ସରଜୁରେ ଦୀପଦାନ କରିବାକୁ ଯାଇଛନ୍ତି। ଗୋଟିଏ ଠୁଙ୍ଗାରେ ସବୁ ଦୀପଦାନ ସମସ୍ତେ କରୁଛନ୍ତି। ତା ଭିତରେ ଘିଅ ଠୁଙ୍ଗାରେ ପଡିଯାଇଛି। ଦୀପଟି ଲୋକମାନେ ରଖିକି ଦାନ କରିଛନ୍ତି, କିନ୍ତୁ ଠୁଙ୍ଗାରେ ଘିଅ ପଡିଯାଇଛି। ଅନେକ ପିମ୍ପୁଡି ସେଇ ଘିଅ ଖାଇବା ଲକ୍ଷ୍ୟରେ ପଳେଇଛନ୍ତି ଆଉ ସେ ସରଜୁ ସ୍ରୋତରେ ଭାସି ଯାଉଛନ୍ତି। ଭଗବାନ ଯେତେବେଳେ ଦୀପଦାନ କଲେ, ରାମଭଦ୍ର ଦେଖିଲେ ପିମ୍ପୁଡି ମାନେ ସରଜୁର ପ୍ରଖର ସ୍ରୋତରେ ସେଇ ଠୁଙ୍ଗା ଭିତରେ ବସିକି ଘିଅ ଖାଇବା ଆଶାରେ ଯାଇଛନ୍ତି, କିନ୍ତୁ ସରଜୁରେ ଭାସିଗଲେ। ରାମଭଦ୍ର କହିଲେ, ବାପା ବାପା, ଦେଖ ପିମ୍ପୁଡି ମାନେ ଭାସି ଯାଉଛି, ମୁଁ ଯାଉଛି ସେମାନଙ୍କୁ ଉଦ୍ଧାର କରିବି। ଦଶରଥ କହିଲେ, ବାବୁରେ ତୁ ବୁଡିଯିବୁ। କହିଲେ, ନାଇଁ ବାପା, କିଛି ହବନି। ରାମଭଦ୍ର ଯାଇଛନ୍ତି, ସେଇ ପିମ୍ପୁଡି ମାନଙ୍କୁ ଠୁଙ୍ଗାଟିକି କାଢି ଆଣିଛନ୍ତି। ଆଉ ପିମ୍ପୁଡି ମାନେ ବି କୃତାର୍ଥ ହେଇଛନ୍ତି, ପ୍ରଭୁଙ୍କର ସ୍ପର୍ଶ ପାଇ ଆନନ୍ଦ ହେଇଛି। ଆଉ ଅଯୋଧ୍ୟାର ଆନନ୍ଦ କହିଲେ ନ ସରେ। ଯେତେ ବି ବର୍ଣ୍ଣନ କରିବା ଆମେ ଅଯୋଧ୍ୟାର ବର୍ଣ୍ଣନ କରିପାରିବା ନାହିଁ। ତାପରେ ଉଚିତ ସମୟ ଆସିଯାଇଛି, ଗୁରୁକୁଳରେ ଯାଇକି ଭଗବାନ ପଢିବେ। ତେଣୁ ଆଗ ତାଙ୍କର ଯଜ୍ଞୋପବୀତ ସଂସ୍କାର ହେବା ଆବଶ୍ୟକ। ଭये କୁମାର ଜବହି ସବ ଭ୍ରାତା,
भय कुमार जबहि सब
ଭये କୁମାର ଜବହି ସବ ଭ୍ରାତା, ଶ୍ରୀରାମ
जय राम जय जय राम।
ଦୀନ ଜନେଉ ଗୁରୁ ପିତୁ ମାତା।
दीना जनेऊ गुरु के माता।
ଯଥା ସମୟରେ ଯଜ୍ଞୋପବୀତ ସଂସ୍କାର କରିଛନ୍ତି ଶ୍ରୀ ବଶିଷ୍ଠ ମହର୍ଷି। ଅଯୋଧ୍ୟାର ସରଜୁ କୂଳରେ ଗୋଟେ ସୁନ୍ଦର ବେଦୀ ତିଆରି ହେଇଛି, ଚାରି ଭାଇ ବିରାଜମାନ ହେଇଛନ୍ତି। ଆଉ ସ୍ୱର୍ଣ୍ଣ ଖୁରରେ ତାଙ୍କର ବାଳ ଗୁଡ଼ିକୁ ଲଣ୍ଡିତ କରାଯାଇନି, କେବଳ ଛୁଆଇଁ ଦିଆଯାଇଛି। କାରଣ ଭଗବାନ ହଉଛନ୍ତି ଅଖଣ୍ଡ, ଭଗବାନଙ୍କର କେଶ ବି ଅଖଣ୍ଡ, କେବଳ ଛୁଆଇଁ ଦିଆଯାଇଛି ପ୍ରଭୁଙ୍କର ବାଳକୁ, କେଶ ରାଶିକି। ତାପରେ ଯଜ୍ଞୋପବୀତ ସଂସ୍କାର ହେଇଛି। ତାପରେ ଭଗବାନ ଗୁରୁ ଗୃହକୁ ଯାଇଛନ୍ତି ପଢିବା। ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଶ୍ରୀରାମ ଜୟ ରାମ।
श्री गुरु रघुराई,
ଗୁରୁ ଗୃହ ଗଏ ପଢ଼ନ ରଘୁରାଇ,
श्री गुरु गृह गए पढ़ना रघुराई।
ଅଳ୍ପ କାଲ ବିଦ୍ୟା ସବ ପାଇ।
अलप काल विद्या सब पाई।
ଗୁରୁ ଗୃହରେ ବଶିଷ୍ଠଙ୍କ ଗୃହରେ ଯାଇଛନ୍ତି ପଢିବାକୁ। କାରଣ ମା ଅରୁନ୍ଧତୀଙ୍କ ମନରେ ଭାବ ଥିଲା କି ରାମଭଦ୍ର ଯେତେବେଳେ ଆସିବେ ମୁଁ ବି ତାଙ୍କୁ ଖୁଆଇବାର ସୌଭାଗ୍ୟ ପ୍ରାପ୍ତ କରିବି। ତ ସମସ୍ତଙ୍କୁ ଭଗବାନ ଆନନ୍ଦ ଦେଇଛନ୍ତି। ଅଳ୍ପ ସମୟରେ ବେଦ ଯାହାଙ୍କର ଶ୍ୱାସ, ତାଙ୍କ ପାଇଁ କଣ ପଢିବାର ଅଛି?
କିନ୍ତୁ ବିଧାନ ଗୁରୁଗୃହକୁ ପଢିବାକୁ ଯିବା କଥା। ଗୁରୁଗୃହରେ ବେଦାଧ୍ୟୟନ କରିକି ମା ଅରୁନ୍ଧତୀକି ଆନନ୍ଦ ପ୍ରଦାନ କରିକି ଭଗବାନ ସମ୍ପୂର୍ଣ୍ଣ ବେଦ ବେଦାନ୍ତ ଇତ୍ୟାଦିକୁ ପଢିକି ଫେରିଛନ୍ତି। ତାପରେ ପ୍ରତିଦିନ ଭଗବାନ ସମାଜକୁ ଶିକ୍ଷା ଦେବା ପାଇଁ ପ୍ରାତଃ କାଳ ଭଗବାନ ଉଠିଲା ପରେ ଗୁରୁ ପିତା ମାତା ସମସ୍ତଙ୍କ ପାଦ ତଳେ ପ୍ରଣାମ କରନ୍ତି। ମୁଁ ଆଜି କହିବା ଭୁଲି ଯାଇଥିଲି, ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣିବେ। ଦୁଇଟି ବଂଶ ଆମର, ଗୋଟିଏ ସୂର୍ଯ୍ୟ ବଂଶ, ଗୋଟିଏ ଚନ୍ଦ୍ରବଂଶ। ସୂର୍ଯ୍ୟ ବଂଶରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରକଟ ହେଲେ, ଆଉ ଚନ୍ଦ୍ରବଂଶରେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରକଟ ହେଲେ। ଆମେ ସମସ୍ତେ ତାଙ୍କର ବଂଶଧର। ଏଇ ଯୋଉ ଋଷି ମହର୍ଷି ମାନେ ପ୍ରକଟ ହେଇଛନ୍ତି, ତମେ ମାନେ କହୁନ, କାହାକୁ କହୁଛ କିଏ କଶ୍ୟପ ଗୋତ୍ର, କିଏ ବଶିଷ୍ଠ ଗୋତ୍ରୀୟ, କିଏ କଣ କଣ ସବୁ କହୁଛ ନା, କିଏ କାଶ୍ୟପ ଗୋତ୍ରୀୟ, ସେଇଠୁ ବଂଶ ପରମ୍ପରା ଆରମ୍ଭ ହେଇଯାଇଛି। ତାର ଅର୍ଥ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର ଆଉ ଶ୍ରୀରାମଙ୍କର ବଂଶଧର। ତେଣୁ ତାଙ୍କର ଜୀବନ ଚରିତ୍ରକୁ ଆମେମାନେ ଅନ୍ୱେଷଣ କରିବା କଥା। ଭଗବାନ ଲୋକ ଶିକ୍ଷା ଦେବା ପାଇଁ କଣ କରୁଛନ୍ତି? ପ୍ରାତଃ କାଳ ଉଠିକେ ରଘୁନାଥା, ମାତୁ ପିତା ଗୁରୁ ନା ବହି ମାଥା। ଗୁରୁଜନଙ୍କୁ ପ୍ରଣାମ କରିବ ସଦାବେଳେ। ଗୁରୁଜନ ହଉଛନ୍ତି, ମାତା ପିତା ହଉଛନ୍ତି ଆମର ଚଳନ୍ତି ତୀର୍ଥ। ଆମ ଘରେ ତୀର୍ଥ ରୂପରେ ମାତା ପିତା ବିରାଜମାନ ଅଛନ୍ତି। ପିଲାମାନେ, ମା ମାନଙ୍କୁ କହୁଛି ଆଉ ଭାଇମାନଙ୍କୁ କହୁଛି, ଭଗବାନଙ୍କ ଚରିତ୍ର ଶ୍ରବଣ କରିବାର ଇଏ ହେଲା ମୁଖ୍ୟ ଉଦ୍ଦେଶ୍ୟ। କିଏ ଯଦି ଗୁରୁଜନ ଥିବେ ତାଙ୍କ ପାଦ ତଳେ ପ୍ରଣାମ କରିବେ। ମା ମାନେ କହିବେ କି ମହାରାଜ ଭଲ କଥା କହୁଛ, ଗୁରୁଜନ ଆମର ଶାଶୁ ଶ୍ୱଶୁର ବି ଗୁରୁଜନ, କିନ୍ତୁ ତାଙ୍କ ପାଦ ତଳେ କଣ ପ୍ରଣାମ କରିବୁ? ଶାଶୁ ତ ମତେ ଦେଖିଲା ମାନେ ନାକ ଟେକୁଛି। ଶାଶୁ କାମ ଶାଶୁ କରନ୍ତି, କିନ୍ତୁ ତମ କାମ ତମେ କର। ଆଉ ଯଦି କିଏ କିଏ ପ୍ରଶ୍ନ ବି କରନ୍ତି, ଶାଶୁଙ୍କ ପାଖକୁ ପ୍ରଣାମ କରିବାକୁ ଗଲେ ସେ ଯଦି ରାଗିବେ କଣ କରିବୁ? ଯଦି ସାମ୍ନାରୁ ପ୍ରଣାମ ନ କରିପାରିବ ତେବେ ଦୂରରେ ଥାଇକି ମନେ ମନେ ପ୍ରଣାମ କର। ଏଟା ଶିଖିବ। ଘଟଣା କଣ ହଉଛି, ଯଦି କେତେବେଳେ କୌଣସି କଥା ଟିକେ ହେଇଗଲା, କିଏ କଥା ମାନିଲାନି ଅଥବା କଥା ଶୁଣିଲାନି ଅଥବା ମନ ହିସାବରେ କଲାନି, ମନରେ ବଡ ବିତୃଷ୍ଣା ହଉଛି, ମନ ଖରାପ ହେଇଯାଉଛି, ଭଲ ଲୋକ ନାହିଁ। ଏଇ ମନରେ ଯୋଉ ଖରାପ ଭାବନା ଆସୁଛି, ସେଇ ଖରାପ ଭାବନାଟା ଅନ୍ୟ ଭିତରେ ଯାଇକି ପ୍ରଭାବ ପକାଉଛି। ଆମେ ଯଦି କାହାକୁ ଖରାପ ବୋଲି ଭାବିବା, ତା ଭିତରେ ବି ଖରାପ ଭାବନା ସୃଷ୍ଟି ହବ। ତେଣୁ ଆମେମାନେ ସମସ୍ତଙ୍କୁ ଭଲ ମାନି ଗୁରୁଜନଙ୍କୁ ସର୍ବଦା ପ୍ରଣାମ କରିବେ। ତା ଦ୍ୱାରା ଆମ ପିଲାମାନେ ଶିଖିବେ, ସେମାନେ ବି ଗୁରୁଜନଙ୍କୁ ପ୍ରଣାମ କରିବେ, ଗୁରୁଜନଙ୍କର ସେବା କରିବେ। ତା ଦ୍ୱାରା ବୃଦ୍ଧ ଅବସ୍ଥାରେ ବାପା ମାଙ୍କର ସେବା ହେଇପାରିବ। ନଚେତ ଆଜିକାଲି ଯୋଉ ସ୍ଥିତି ହେଲାଣି, ଯେମିତି ଗୋଶାଳା ଖୋଲା ଯାଉଛି ସେମିତି ବୃଦ୍ଧଶାଳା ଖୋଲାଗଲାଣି। ଆମର ଏଇ ପାଖାପାଖି କୋଉଠି ଖୋଲା ହେଇଛି କି ନାହିଁ? ପଢା ହେଲାଣି? କେଡ଼େ ଦୁଃଖର କଥା। ଯୋଉ ବାପା ମା ଆମକୁ ଏତେ କଷ୍ଟ ସହିକି ଛୋଟରୁ ବଡ କରିଛନ୍ତି, ଆମେ କହୁଛେ ବୃଦ୍ଧାବସ୍ଥାରେ ଆମେ ପାଳନ କରିପାରିବୁନି। ଦୁଃଖ କଥା ନୁହଁ? ଗୋଟେ ବୃଦ୍ଧାବସ୍ଥାରେ ମହାରାଜ ଜଣେ ତା ମାକୁ ନେଇକି ରଖିଦେଲା, ତା ମାକୁ ଗୋଟେ ଫୋନ ଦେଇଦେଲା, କହିଲା ମୁଁ ମଝିରେ ମଝିରେ ଫୋନ କରିବି ଆଉ କଥାବାର୍ତ୍ତା ହଉଥିବା, ତୁ ଏଠି ଥା। ମା ପଢିନି କିଛି, ତେଣୁ ଫୋନ କେମିତି ଚଲାନ୍ତି ଜାଣିନି, କିନ୍ତୁ ସିଏ ପ୍ରତିଦିନ ପ୍ରତୀକ୍ଷା କରୁଥାଏ, ଅପେକ୍ଷା କରୁଥାଏ ମୋ ପୁଅର ଫୋନ କେବେ ଆସିବ। ଯୋଉମାନେ ବ୍ୟବସ୍ଥାରେ ଥାଆନ୍ତି ତାଙ୍କୁ ନେଇକି ଦେଖାଏ କି ଆଜ୍ଞା ଦେଖିଲେ ଫୋନଟା ଖରାପ ହେଇଯାଇଛି କି? ବ୍ୟବସ୍ଥାପକ ଭାଇ କହନ୍ତି ନା ମା ଠିକ ତ ଅଛି, କଣ ପାଇଁ ଖରାପ ହେଇଯାଉଛି ବୋଲି ତମେ ପଚାରୁଛ? ସେ କହିଲେ ମୋ ପୁଅ କହିକି ଯାଇଥିଲା ଫୋନ ମତେ ଦେଇକି ଫୋନ କରିବ ବୋଲି, ମୁଁ ଭାବୁଛି ଫୋନ ବୋଧେ ଖରାପ ହେଇଯାଇଛି, ସେଥିପାଇଁ ତା ଫୋନ ଆସୁନି। ପୁଅ ମାକୁ ଭୁଲିଗଲା, କିନ୍ତୁ ମା ପୁଅକୁ ଭୁଲିନି।
ଶେଷ ସମୟ ଯେତେବେଳେ ଆସିକି ଜୀବନରେ ପହଞ୍ଚିଲା, ବୃଦ୍ଧାଶ୍ରମରୁ ଖବର ଗଲା କି ତୁମ ମା ଶଯ୍ୟାଶାୟୀ ହେଇଯାଇଛନ୍ତି, ତାଙ୍କର ଶେଷ ସମୟ ଆସିଛି। ପୁଅଟି ଯାଇକି ପହଞ୍ଚିଲା ବୃଦ୍ଧାଶ୍ରମରେ। ମାଙ୍କ ଆଖିକି ଦେଖାଯାଉନି, ପୁଅ ପୁଅ କହିକି ଆଖି ଫୁଟିଗଲାଣି କାନ୍ଦି କାନ୍ଦି। ଶେଷ ସମୟରେ ପୁଅ ପଚାରିଲା, ମା ମୁଁ କଣ ଆଉ ସେବା କରିପାରିବି? ମା କହିଲା କି ବାବୁରେ, ଆଉ କିଛି ବେଶୀ ସେବା କରିବା ଦରକାର ନାହିଁ, ଏଇ ପଙ୍ଖାଟା ଖରାପ ହେଇଯାଇଛି ବୃଦ୍ଧାଶ୍ରମର। ଭଗବାନ ତତେ ଯଦି ଶକ୍ତି ସାମର୍ଥ୍ୟ ଦେଇଥାନ୍ତି ତେବେ ଏଇ ପଙ୍ଖାଟାକୁ ଠିକ କରିଦେ। ମା କହିଲେ, ପୁଅ କହିଲା କି ମା ତମେ ତ ଯାଉଛ, ପଙ୍ଖା ଠିକ କଲେ ତମକୁ କଣ ଲାଭ ହବ? ମା କାନ୍ଦି କାନ୍ଦି କହିଲେ କି ବାବୁରେ, ମୁଁ କୌଣସି ପ୍ରକାରେ ଗରମ ଦିନରେ ଏଇ ପଙ୍ଖା ତଳେ ଶୋଇକି ମୋର ଜୀବନ କାଟିଛି, ମୋ ଜୀବନଟା ତ କଟିଗଲା। ମୁଁ ଭାବୁଛି ତୁ ଯେତେବେଳେ ବୃଦ୍ଧ ହବୁ ତୋ ପିଲାମାନେ ଆଣିକି ଏଇଠି ଛାଡ଼ିଦେବେ, ତେଣୁ ଯଦି ପଙ୍ଖାଟା ଠିକ ଥାଏ ତତେ ତ ଟିକେ ପଙ୍ଖାର ପବନ ମିଳିପାରିବ। ସେଇଥିପାଇଁ ମୁଁ କହୁଛି ତୁ ଏବେଠୁ ପଙ୍ଖାଟାକୁ ଠିକ କରିଦେ। ଆପଣମାନେ ଟିକେ ଭାବନ୍ତୁ, ସନ୍ତାନ ପାଇଁ ମା କଣ ନ କରିଛି, ବାପା ଆମ ପାଇଁ କଣ ନ କରିଛନ୍ତି, ଆମେ ଶେଷକୁ ବାପା ମାଙ୍କୁ ନେଇକି ଛାଡ଼ି ଦେଇ ଆସୁଛେ। ବିଲକୁଲ ଠିକ କଥା। ଯଦି ଆମେ ଭଗବାନ ଶ୍ରୀରାମଙ୍କ କଥା ଶୁଣୁଛେ, ତାଙ୍କ କଥାରୁ ଏଇଆ ଶିଖିବା, ପ୍ରାତଃ କାଳ ହେଲା ମାନେ ଆଗ ଗୁରୁଜନଙ୍କ ଚରଣରେ ପ୍ରଣାମ କରିବ। ଆଉ ଯୋଉମାନେ ବାପା ମାଙ୍କ ଚରଣରେ, ଗୁରୁଜନଙ୍କ ଚରଣରେ ପ୍ରଣାମ କରନ୍ତି, ବଡଙ୍କର ସେବା କରନ୍ତି, ଭଗବାନ ତାଙ୍କ ଘରେ ହିଁ ବିରାଜମାନ ରହନ୍ତି। ଆଉ ଯୋଉମାନେ ଏମାନଙ୍କର ହତାଦର କରନ୍ତି, ଅନାଦର କରନ୍ତି, ତାଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲେ। ମହାରାଷ୍ଟ୍ରରେ ଜଣେ ଭକ୍ତ ହେଇଛନ୍ତି, ତାଙ୍କ ନାଁ ହେଲା ପୁଣ୍ଡଳିକ। ମନ ଦେଇ ଶୁଣ, ପୁଣ୍ଡଳିକ ଭାରି ଭକ୍ତ ଥିଲେ, ମାତୃଭକ୍ତ ଥିଲେ, ପିତୃଭକ୍ତ ଥିଲେ। କିନ୍ତୁ ଯେତେବେଳେ ପୁଣ୍ଡଳିକର ବିବାହ ହେଇଯାଇଛି, ତା ପତ୍ନୀଟି ଆସିଛି, ସବୁଦିନ ଶାଶୁ ଶ୍ୱଶୁରଙ୍କ ସାଥିରେ କଳି କରେ। ସ୍ୱାମୀକି କହେ, ତମେ ତମ ବାପା ମାଙ୍କ ସାଥିରେ ରହିବ ବୋଲେ ରହ, ନହେଲେ ମୋ ସାଥିରେ ରହିବ ବୋଲେ ରହ, ଆମେ ରହିପାରିବୁନି ଏକା ସାଙ୍ଗରେ। ବଡ ଦୁଃଖୀ ହେଲା ପୁଣ୍ଡଳିକ, ଭାବିଲା କଣ କରିବି। ମା କହିଲା କି ବାବୁରେ, ଆମେ ଘରେ ରହିଲେ ସବୁଦିନ କଳି ହଉଛି, ମନରେ ଅଶାନ୍ତି ହଉଛି, ତେଣୁ ତୁ ଆମକୁ ନେଇକି କୌଣସି ଜାଗାରେ ଛାଡ଼ି ଦେଇ ଆସ। ପୁଣ୍ଡଳିକ ମନରେ ଭାରି କଷ୍ଟ, ସିଏ ଚାହୁଁନଥାଏ, କିନ୍ତୁ ଆଉ ଉପାୟ ନାହିଁ। ତେଣୁ ବାପା ମାଙ୍କୁ ସାଙ୍ଗରେ ନେଇକି ପୁଣ୍ଡଳିକ ଯାଇକି ତୀର୍ଥସ୍ଥାନରେ ଛାଡ଼ି ଦେଇକି ଆସିଛି ପଣ୍ଡରପୁରରେ। ମନ ତାର ସଦାବେଳେ କଷ୍ଟ ହଉଥାଏ, ବାପା ମାଙ୍କୁ ମୁଁ ଛାଡ଼ି ଦେଇକି ଆସିଲି, ଯୋଉ ସମୟରେ ମୁଁ ସେବା କରିବା କଥା ସେଇ ସମୟରେ ତାଙ୍କୁ ନେଇକି ତୀର୍ଥରେ ଛାଡ଼ି ଦେଇକି ଆସିଲି। ତାର ପତ୍ନୀ ଯେତେବେଳେ ଗର୍ଭବତୀ ହେଲା, ସନ୍ତାନ ଜନ୍ମ ହବାର ସମୟ ଆସିଲା, ସ୍ୱାମୀଙ୍କୁ କହୁଛି, ସ୍ୱାମୀ ତମେ ଯାଅ ଶାଶୁଙ୍କୁ ଡାକିକି ନେଇ ଆସିବ, ସେ ମୋର ସେବା କରିବେ। ପୁଣ୍ଡଳିକ କହିଲା, ତୁ ମଣିଷ ନା ଗୋଟେ ରାକ୍ଷସୀ? ଯେତେବେଳେ ସେବା କରିବାର ସମୟ ଥିଲା ବାପା ମାଙ୍କର, ତୁ ଏତେ ଘରେ ପାଟିତୁଣ୍ଡ ଅଶାନ୍ତି କଳି କଲୁ, ମୁଁ ବାପା ମାଙ୍କୁ ନେଇକି ଛାଡ଼ି ଦେଇ ଆସିଲି। ଆଉ ଯେତେବେଳେ ତୋର ସେବା ଦରକାର, ଛୁଆ ଜନ୍ମ ହବ, ଶାଶୁ ଆସିକି ସେବା କରିବେ, ତୁ ମଣିଷ? ଯାହା କରୁଛୁ ତୁ କର। ଏତିକି କହିକି ପୁଣ୍ଡଳିକ ଘରୁ ବାହାରି ଯାଇଛନ୍ତି। ଗୋଟିଏ ଋଷିଙ୍କର ଆଶ୍ରମ ଥାଏ, ସେଇ ଋଷିଙ୍କ ଆଶ୍ରମରେ ସକାଳୁ ସକାଳୁ ପହଞ୍ଚିଛନ୍ତି। ଦେଖିଲେ ସୁନ୍ଦର ବସ୍ତ୍ରାଭୂଷଣ ଧାରଣ କରିକି ଅନେକ ସୁନ୍ଦରୀ ନାରୀମାନେ ସେବା କରୁଛନ୍ତି। କିଛି ସମୟ ପରେ ସେମାନେ ଅନ୍ତର୍ଧାନ ହେଇଗଲେ। ପୁଣ୍ଡଳିକ ଯାଇକି ଋଷିଙ୍କ ଚରଣରେ ପ୍ରଣାମ କରିଛନ୍ତି, କହିଲେ କି ଭଗବାନ, ଆପଣଙ୍କର ଆଶ୍ରମରେ ଅନେକ ସୁନ୍ଦରୀ ନାରୀମାନେ ସେବା କରୁଥିଲେ, ସେମାନେ କିଏ? ଋଷି କହିଲେ, ଆଚ୍ଛା ତୁ ଦର୍ଶନ କରିପାରିଲୁ କି ସେମାନଙ୍କୁ? ସେମାନେ ଆଉ କେହି ନୁହନ୍ତି, ସେମାନେ ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ ଇତ୍ୟାଦି ଇତ୍ୟାଦି ତୀର୍ଥମାନେ ମୋ ଆଶ୍ରମରେ ବିରାଜମାନ କରୁଛନ୍ତି। କାରଣ ମୁଁ ସାଧୁ ହେଲେ ବି ବାପା ମାଙ୍କର ସେବା ଛାଡ଼ି, ବାପା ମାଙ୍କ ସେବାର ପ୍ରଭାବରୁ ସେମାନେ ବିରାଜମାନ କରିଛନ୍ତି ମୋ ଆଶ୍ରମରେ ଆସି। କାନ୍ଦିଲା ପୁଣ୍ଡଳିକ, କହିଲା କି ମହାରାଜ, ମୁଁ ଗୋଟେ ହତଭାଗା, ପତ୍ନୀ କଥାରେ ପଡ଼ିକି ନ ଚାହିଁବା ସତ୍ତ୍ୱେ ବି ମୋ ବାପା ମାଙ୍କୁ ମୁଁ ଘରୁ ବିଦା କରିଦେଇଛି, କଣ କରିବି? ସାଧୁ କହିଲେ କି ତୋ ଭିତରେ ପଶ୍ଚାତାପର ଭାବନା ଆସିଛି, ତେଣୁ ଭଗବାନ ତୋ ଉପରେ କୃପା କରିବେ। ବାପା ମାଙ୍କ ପାଖକୁ ଯା, ତାଙ୍କ ପାଦ ଧରିକି ପ୍ରଣାମ କରିକି କ୍ଷମା ପ୍ରାର୍ଥନା କରିବୁ, ଆଉ ବାପା ମା ତ ବାପା ମା, କ୍ଷମା ନିଶ୍ଚିତ କରିଦେବେ। ପୁଣ୍ଡଳିକ ଯାଇଛି, ମୋ ପୁଅ ମୋ ପୁଅ କହିକି ବାପା ମା ଦୁହିଁଙ୍କ ଯାଙ୍କର ନେତ୍ର ଶକ୍ତି ଚାଲି ଯାଇଛି, ଆଉ ଦେଖାଯାଉନି, କାନ୍ଦି କାନ୍ଦି ସେଇଠି ଭିକ୍ଷାଟନ କରୁଛନ୍ତି ବାପା ମା ଦୁଇ ଜଣ ପଣ୍ଡରୀନାଥଙ୍କ ସେଇ କ୍ଷେତ୍ରରେ। ଯେତେବେଳେ ମାର ପାଟି ଶୁଣିଲେ ପୁଣ୍ଡରୀକକୁ ଜ୍ଞାନ ହେଇଗଲା କି ଇଏ ମୋ ମା ବୋଲି, ସାଙ୍ଗେ ସାଙ୍ଗେ ଯାଇକି ମାଙ୍କ ପାଦ ତଳେ ବାପାଙ୍କ ପାଦ ତଳେ ଲମ୍ବ ହୋଇ ଲୋଟି ଯାଇଛନ୍ତି। ମା ସ୍ନେହରେ କୋଳେଇ ନେଲା, ପୁଣ୍ଡଳିକ କେମିତି ଅଛୁ ବାବୁ? କହିଲା କି ମା, ତମେ ଆସିବା ପରେ ଆମ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଛି, ମତେ କ୍ଷମା କରିଦିଅ, ମୁଁ ଚାହୁଁଛି ତୁମର ସେବା କରିବା ପାଇଁ। ମାଙ୍କର ଇଚ୍ଛା ଥିଲା କି ଘରକୁ ଫେରିଯିବା, କିନ୍ତୁ ବାପା କହିଲେ ଯୋଉ ଘରୁ ମୁଁ ବାହାରି ଯାଇଛି ଆଉ ସେଇ ଘରକୁ ମୁଁ ପାଦ ରଖିବିନି ସେଠି। ପୁଣ୍ଡଳିକ କହିଲେ କି ବାପା, ତମେ ଯଦି ସେଇ ଘରକୁ ଆଉ ଯିବାକୁ ନ ଚାହୁଁଛ, ରହିବି, ଆଉ ଗୋଟିଏ ଘର ଭଡା ନେଇଯିବା, ଭିକ୍ଷା ମାଗିକି ବରଂ ମୁଁ ନିର୍ବାହ କରିନେବି, କିନ୍ତୁ ତୁମର ସେବା କରିବି। ତନ ମନ ପ୍ରାଣ ସବୁ ଦେଇକି ପୁଣ୍ଡଳିକ ସେବା କରିଛନ୍ତି, ବାପାଙ୍କର ସେବା କରୁଥାନ୍ତି। ଭକ୍ତବତ୍ସଳ ଭଗବାନ ପୁଣ୍ଡଳିକକୁ ଦର୍ଶନ କରିବା ପାଇଁ ପ୍ରକଟ ହେଲେ।
बोलो श्री पुंडरीनाथ भगवान की, श्री विठ्ठलनाथ भगवान की।
ବୋଲ ବାପାଙ୍କ ସେବାରେ ଲାଗିଛନ୍ତି ପୁଣ୍ଡଳିକ। ଭଗବାନ ପ୍ରକଟ ହେଲେ, କହିଲେ ବତ୍ସ ପୁଣ୍ଡଳିକ, ମୋ ଆଡକୁ ଟିକେ ଚାହାଁ, ମୁଁ ଆସିଛି, ମୋର ସେବା କର, ସ୍ୱାଗତ କର, ସତ୍କାର କରେ। ପୁଣ୍ଡଳିକ କହିଲେ ପ୍ରଭୁ, ଏଇ ଇଟା ଟିକେ ଦଉଛି, ଏଇ ଇଟା ଉପରେ ଠିଆ ହେଇଯାଅ, ଏଇଟା ହଉଛି ତମ ଆସନ। ମୁଁ ବାପାଙ୍କର ସେବା କରି ସାରିଲା ପରେ ତୁମର ସେବା ନିଶ୍ଚିତ କରିବି। ଭଗବାନ ଅଣ୍ଟାରେ ହାତ ଦେଇକି ସେଠି ଠିଆ ହେଇଯାଇଛନ୍ତି। ବାପାଙ୍କ ସେବା ସମାପନ କରି ପୁଣ୍ଡଳିକ ଆସିଛନ୍ତି, ପ୍ରଭୁଙ୍କ ଚରଣରେ ପ୍ରଣାମ କରିଛନ୍ତି। ଭଗବାନ କହିଲେ, ବିଠଲନାଥ ଭଗବାନ, ଭଗବାନ କହିଲେ କି ବତ୍ସ ପୁଣ୍ଡଳିକ, ତୁ ବାପା ମାଙ୍କର ଯୋଉ ସେବା କଲୁ, ମୁଁ ତୋ ଉପରେ ବହୁତ ପ୍ରସନ୍ନ, କଣ ବରଦାନ ମାଗୁଛୁ ମାଗ? ପୁଣ୍ଡଳିକ କହିଲେ କି ପ୍ରଭୁ, ମୋର ଅଧିକ କିଛି ଦରକାର ନାହିଁ, ବାପା ମାଙ୍କ ସେବାର ଫଳ କେତେ ଏ କଥା ସଂସାର ଜାଣୁ, କଳିଯୁଗର ପ୍ରାଣୀମାନେ ଜାଣନ୍ତୁ। ତେଣୁ ତୁମେ ଏଇ ରୂପରେ ମୋ ଉପରେ ଯେମିତି ପ୍ରସନ୍ନ ହେଇକି ତୁମେ ପ୍ରକଟ ହେଇଛ, ଏଇ ରୂପରେ ବିଗ୍ରହ ରୂପରେ ତୁମେ ପ୍ରକଟ ହୁଅ, ସଂସାର ସେବା କରିବ ଆଉ ଜାଣିବ ବାପା ମାଙ୍କ ସେବା କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନ ସେବେଠୁ ସେମିତି ବିରାଜମାନ ଅଛନ୍ତି, ସଂସାରକୁ ଏ କଥା ଜଣାଉଛନ୍ତି। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଆମେ ପ୍ରଭୁ ରାମଚନ୍ଦ୍ରଙ୍କର କଥା ଶ୍ରବଣ କରୁଛେ, ତେଣୁ ବାପା ମାଙ୍କର ସେବା ନିଶ୍ଚୟ କରିବ, କଷ୍ଟ ହେଲେ ବି କରିବ। ସୁଖ ପାଇଁ ତ ସଂସାର କରୁଛି, ବାପା ମା ଆମ ପାଇଁ କେତେ କଷ୍ଟ ନ କରିଛନ୍ତି, ଗୁରୁଜନ କେତେ କଷ୍ଟ ନ କରିଛନ୍ତି। ଏମିତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କୁ ସୁଖ ପ୍ରଦାନ କରିଛନ୍ତି ଅଯୋଧ୍ୟାବାସୀ ମାନଙ୍କୁ। ଆଉ।